ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ମୁଖ୍ୟତଃ ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକା ସଂକ୍ରମଣ ହେଉଛି। ଏମିତିକି ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ବି ରହିଛି। ବିଶେଷଜ୍ଞମାନେ କହୁଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବ ସଂକ୍ରମଣ। ସେହି ଅନୁସାରେ ଓଡ଼ିଶାରେ ତାର 10ରୁ 15 ଦିନ ପରେ ପିକ୍ ହେବାର ସମ୍ଭାବନା ରହିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଇତିମଧ୍ୟରେ ଟେଷ୍ଟ, ସର୍ଭେଲାନ୍ସ, ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଯେଉଁଭଳି ଭାବରେ ଏବେ ସଂକ୍ରମଣ ବଢ଼ୁଛି, ଲୋକେ ତାକୁ ହାଲୁକା ନ ନେଇ ସଜାଗ ହେବା ଆବଶ୍ୟକ। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି ବୋଲି ସେ କହିଛନ୍ତି।
ଆପଣ ଯାହା କହିଲେ, ତା ଦେହରୁ ଚାରି ପାଞ୍ଚଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ଼ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ଆମର ଯେମିତି କହିଲେ, ଏପର୍ଯ୍ୟନ୍ତ ସବୁଦିନ ସଂକ୍ରମଣର ହାର, ପଜିଟିଭିଟି ବଢ଼ି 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 ଯାଉଛି। ଆମର ତା ଦେହରେ ଟେଷ୍ଟ ବି ବଢ଼ିଛି। ତେଣୁ ବର୍ତ୍ତମାନ କହିବା ଠିକ୍ ନୁହଁ ଯେ କେତେବେଳେ ଏଇଟା କମିଯିବ। ଆଉ ଆ ପାଇଁ ଯାହା କହିଲେ, କ'ଣ ପଦକ୍ଷେପ ନିଆହେଉଛି, ଆମେ ସବୁଦିନ କହୁଛୁ ପଦକ୍ଷେପ ଆମେ କ'ଣ ନେଉଛୁ। ସର୍ଭେଲାନ୍ସ କରୁଛୁ, ଟେଷ୍ଟିଂ କରୁଛୁ, ଭ୍ୟାକ୍ସିନେସନ୍ କରୁଛୁ, ଟ୍ରିଟମେଣ୍ଟ ପାଇଁ ଫେସିଲିଟି ବି ବଢ଼ାଉଛୁ।